ଭାଇମାନେ, ଖାଇବା ଗରମ କରିବା, ହୋଟେଲ ରୁମ୍ ଭିତରେ ଖାଇବା କେମିତି ଗରମ କରିବୁ, ତାର ଯୋଗାଡ଼ କିଛି ଅଛି? ଯେଉଁଠି ମାଇକ୍ରୋୱେଭ୍ ନଥିବ, କେମିତି ଗରମ କରିବ ଦେଖେଇବି। ମୁଁ ଗୋଟେ ଯୋଗାଡ଼ ଲଗେଇଛି, ଦେଖିବ? ଦେଖ। Good morning, guys. This is Wednesday morning and this is my fifth day of quarantine. ଦେଖ, ମୋତେ କେତେ ସୁନ୍ଦର ଭାବରେ ବେଡ଼ଟାକୁ ବନେଇ ଦେଇଛି। କାଲି ସେମାନେ ସବୁ ଆଣିକି ଦେଇଥିଲେ ଯେଉଁ ଟାୱେଲ୍ ଆଉ ବେଡ଼ସିଟ୍, ଆଉ ତା ସାଙ୍ଗେ ଗୋଟେ ଟିପ୍ସ ଥିଲା କେମିତି ହୋଟେଲର ବେଡ଼୍ ବନାଯାଏ। ତ ମୁଁ ଟିପ୍ସ ପଢ଼ିକି ବହୁତ ବ୍ୟୁଟିଫୁଲି ବନେଇ ଦେଇଛି ପୁରା। ସବୁଠୁ ବହୁତ ଭଲ ହେଇନି, ତଥାପି କିଛି ଖରାପ ହେଇନି। ଆଉ ୱେଦର ବି ଆଜି ଛାଇ ଛାଇ ଏଳିଆ ରଜ ପାଗ କରିଛି। ରଜ ଆସୁଛି ନା, ରଜ ପାଗ କରିଛି। ରଜରେ କେବେ? 14 ତାରିଖ। ଆଜି କେତେ ତାରିଖ ହେଲା? ଆଜି 9 ତାରିଖ। ତ ରଜ ପାଗ ହେଇଛି। ଆଜି ସ୍ୱାବ୍ ଟେଷ୍ଟ ହବ, ଫିଫ୍ଥ ଡେ, ଫିଫ୍ଥର ସ୍ୱାବ୍ ଟେଷ୍ଟ ହବ। ସକାଳୁ ନର୍ସ ଫୋନ୍ କରିଥିଲେ ଆଉ ସେମାନେ ଆସିବେ ଟେଷ୍ଟ କରିବାକୁ। କେତେବେଳେ ଆସିବେ? ଗୋଟେ ପରେ। ଏବେ କେତେ ବାଜିଲାଣି? 12:30 ହେଲାଣି। ଆଉ ଅଧଘଣ୍ଟା ଭିତରେ ଆସିବେ ସେମାନେ ସ୍ୱାବ୍ ଟେଷ୍ଟ କରିବା ପାଇଁ। ସଦାବେଳେ ଏଠି ପୁଲିସ। ଜମା ଏଠୁ ବାହାରକୁ ଟିକେ ଯିବାର ନାହିଁ। ବାହାରକୁ ବାହାରିଲେ ମାନେ $1000 ଫାଇନ୍, ନିୟରଲି 55,000 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ଫାଇନ୍ ଦେବାକୁ ପଡ଼ିବ। ବ୍ରେକଫାଷ୍ଟ ଆଜି ବହୁତ ବଢ଼ିଆ ଦେଇଥିଲେ। ଆଜି ଓଟ୍ସ ଦେଇଥିଲେ, ଓଟ୍ସ, ଡ୍ରାଏ ଫ୍ରୁଟ୍ସ ସାଙ୍ଗରେ ଓଟ୍ସ ଦେଇଥିଲେ। ବହୁତ ବଢ଼ିଆ ଥିଲା, ୟମି ଥିଲା ପୁରା। ମୁଁ ଯେମିତି ବନାଏ ଘରେ ଓଟ୍ସ। ଫ୍ୟୁଚରରେ ମୁଁ ତୁମ ଓଟ୍ସ ବନେଇକି ବି ଭିଡ଼ିଓ ସେୟାର କରିବି, healthy oats. Good evening, guys. ମୁଁ ଜଷ୍ଟ ଫିନିଶ୍ କଲି ୟୋଗା ପ୍ରାକ୍ଟିସ୍। ଖାଲି 75 ମିନିଟ୍ ୟୋଗା ପ୍ରାକ୍ଟିସ୍ ହେଲା। ସବୁଦିନ ମୁଁ କରୁଛି ୟୋଗା ପ୍ରାକ୍ଟିସ୍। ଏଇଠି କରୁଛି, ଏଇ ମ୍ୟାଟ୍ ପକେଇକି ଏଇଠି ପକେଇ ଦେଇକି ମ୍ୟାଟ୍, ଏଇଠି କରୁଛି ଯୋଗ। ଡିନର୍ ଆସିଯାଇଛି। ଆଜି ଡିନରରେ ଇଣ୍ଡିଆନ୍ ଫୁଡ଼୍ ଅଛି, ଦେଖେଇବି ଇଣ୍ଡିଆନ୍ ଫୁଡ଼୍ କ'ଣ ଅଛି। ଯୋଗା ସରିଲା ତ ଆଜ୍ଞା ମୁଁ ଟିକେ ଏଇଠି ଗୋଟେ କଦଳୀ ଗୋଟେ ଅଛି, ଗୋଟେ ଗୁଆଭା ଜୁସ୍ ଅଛି, ପିଜୁଳି ପିଇବା। କେତେ ଟାଇମ୍ ହେଲା? 8:30 ହେଇଛି। ଡିନର୍ କରିବା 10ଟା ବେଳକୁ, କାହିଁକିନା ଏତେ ପାଖାପାଖି ସେମାନେ ତ ଦେଇ ଦେଉଛନ୍ତି ଡିନର୍। ପ୍ରାୟତଃ 6:45ରୁ 7:30 ଭିତରେ ଡିନର୍ ଦେଇ ଦେଉଛନ୍ତି। କିନ୍ତୁ ଆମର ତ ଅଭ୍ୟାସ ନାହିଁ 6:45ରୁ 7:30 ଭିତରେ। ଆମର ତ 9ଟା 8ଟା ବେଳେ ଜଳଖିଆ ଖାଉଛୁ ଇଣ୍ଡିଆରେ। ମୁଁ ଖାଏନି, କିନ୍ତୁ ଇଣ୍ଡିଆରେ ଥିଲାବେଳେ 8ଟା ବେଳେ ଜଳଖିଆ ଖାଇବେ, ଆଉ ଡିନର୍ କେଉଁଠି କରିବେ 8ଟା ବେଳେ? ମୋର ଏଇ ୱାଚ୍ରେ ମୁଁ ମେଜର୍ କରେ ମୋର ଇଏ ଗୁଡ଼ା, ପ୍ରାକ୍ଟିସ୍ ଟାଇମ୍, ହାର୍ଟ ବିଟ୍। ବହୁତ ଥର ମୋର ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମରେ ଯେଉଁ ଷ୍ଟାଟସ୍ ପଡ଼େ, ସେ ଯେଉଁ ଗ୍ରାଫ୍ ଆଉ ଟାଇମିଂ, ହାର୍ଟ ରେଟ୍ ଏଗୁଡ଼ା ଥାଏ, ଏଗୁଡ଼ା ସବୁ ଏଇଥିରୁ ମେଜର୍ ହୁଏ। ଯେତେବେଳେ ମୁଁ ପ୍ରାକ୍ଟିସ୍ କରେ ତ ଏଇଟା ପିନ୍ଧିକି କରେ, ତ ତା'ର ମେଜରମେଣ୍ଟଟା ମୁଁ ପକାଏ ହ୍ୱାଟ୍ସଅପ୍ ଷ୍ଟାଟସ୍ ଆଉ ଇନଷ୍ଟାଗ୍ରାମ ଷ୍ଟୋରିଜରେ। ଆଜିକାଲି ତ ବହୁତ ଫିଟନେସ୍ ୱାଚ୍ଟା କମନ୍ ହେଇଗଲାଣି। ଏବେ ତ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଫିଟନେସ୍ ୱାଚ୍ ଆସୁଛି ବହୁତ କମ୍ ରେଞ୍ଜରେ ବି। ଏଇଟା ମୋର ଆପଲ୍ ୱାଚ୍ ସିରିଜ୍ 3। ଏଇଟା ଆମର ଇଭିନିଂ ଭ୍ୟୁ। ଭଲ ଲାଗୁନି? ସୁନ୍ଦର ଲାଗୁଛି। ସବୁ ଅଫିସ୍ ଗୁଡ଼ା, ସବୁ ଆପାର୍ଟମେଣ୍ଟ ଗୁଡ଼ା ଏଇଠି ଅଛି।
ସବୁ ତ ବହୁତ ଦୂର ଦୂରରେ ଅଛି। ରାସ୍ତା ଫାଙ୍କା, ସୁନସାନ। 8:30 ବେଳୁ ଲୋକ ସବୁ ଘରେ ଖାଇ ପିଇକି ଅବିକା ସବୁ ଶୋଇଯିବେ। ଏଠି ଡେ ଷ୍ଟାର୍ଟ ବହୁତ ଆର୍ଲି ହୁଏ। ସକାଳେ 7:30, 8, ମ୍ୟାକ୍ସିମମ୍ 9 ଭିତରେ ଲୋକ ଅଫିସରେ ପହଞ୍ଚି ଯାଆନ୍ତି। ଆଉ 4:30, 5 ଭିତରେ କାମ ସାମ ସରେଇକି ପୁଣି ଘରକୁ ଆସିକି ଡିନର୍ ଫିନର୍ କରିକି 9:30, ମ୍ୟାକ୍ସିମମ୍ 9:30 ଭିତରେ ଲୋକ ଶୋଇପଡ଼ନ୍ତି ଆଉ ପୁଣି ଆର୍ଲି ମର୍ଣ୍ଣିଂ ଉଠନ୍ତି। ଖାଇବା ଗରମ କରିବା, ହୋଟେଲ ରୁମ୍ ଭିତରେ ଖାଇବା କେମିତି ଗରମ କରିବୁ, ତାର ଯୋଗାଡ଼ କିଛି ଅଛି? ଯେଉଁଠି ମାଇକ୍ରୋୱେଭ୍ ନଥିବ, କେମିତି ଗରମ କରିବ, ଦେଖେଇବି। ମୁଁ ଗୋଟେ ଯୋଗାଡ଼ ଲଗେଇଛି, ଦେଖିବ? ଦେଖ, ଆଇରନ୍ ଗରମ ହେବ, ତାପରେ ଖାଇବା ଥୁଆ ହେବ। ଜଷ୍ଟ 30 ସେକେଣ୍ଡ, 30 ସେକେଣ୍ଡରୁ ଗୋଟେ ସେକେଣ୍ଡ ଉପରକୁ ନୁହେଁ କି ଗୋଟେ ସେକେଣ୍ଡ ତଳକୁ ନୁହେଁ, ପୁରା ଗରମ ହେଇଯିବ ବଢ଼ିଆରେ। ଚାଲ, ଆପଣମାନଙ୍କୁ ଜଣାଥିଲା? ଯେ ଜଣାଥିଲା କମେଣ୍ଟରେ ବତାନ୍ତୁ, କାହା କାହାକୁ ଜଣାଥିଲା ଏ ଯୋଗାଡ଼ଟା।